ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଫୁଲକୋବି, କ୍ୟାପ୍ସିକମ୍ ଆଉ ଆଳୁରେ ଗୋଟେ ଚଟପଟା ଭଜା ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ଫାଷ୍ଟ ମୁଁ କୋବିକୁ ଛୋଟ ଛୋଟ କରି କାଟି ନେଇଛି। କୋବିକୁ ଭଲସେ କାଟିବେ, ତା ଭିତରେ ପୋକ ଥାଉଛି। ତାପରେ ଗୋଟେ ବଡ଼ ସାଇଜ୍ର ଆଳୁକୁ ମଧ୍ୟ କାଟି ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, କ୍ୟାପ୍ସିକମ୍ ଗୋଟେ ଆଉ 2ଟା ପିଆଜ ଏତିକି କାଟି ନେଇଛି। ତ ଫାଷ୍ଟ ମୁଁ ଏବେ କୋବିକୁ ଟିକେ ସିଝେଇକି ବାହାର କରିନେବି। ତ ମୁଁ ପାଣି ବସାଇଥିଲି ଟିକେ ଗରମ ହେବା ପାଇଁ। ପାଣି ଗରମ ହେଲା ପରେ ଏବେ ମୁଁ ଦେଇଦେଲି ସେଥିରେ କୋବି। କୋବି ଦେଲା ପରେ ସେଥିରେ ଦେଇଛି ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ସିଝେଇ ନେବି ଟିକେ। ତାପରେ କୋବି ଟିକେ ସିଝିଗଲେ ସେଥିରେ ମୁଁ ଆଳୁ ମଧ୍ୟ ଦେଇକି ତାକୁ ସିଝେଇ ନେବି। ସିଝେଇକି ମୁଁ ଭଜା ବନେଇବି। ଏମିତି ଭଜା ବନେଇଲେ ଜଲ୍ଦି ଭଜା ହେଇଯିବ। କୋବି ଟିକେ ଲେଟ୍ ସିଝୁଛି ନା, ଏପଟେ କୋବିରେ ମଧ୍ୟ ଟିକେ ପୋକ ଥାଉଛି, ତ ସେଥିପାଇଁ ମୁଁ କୋବିଟା ସିଝେଇକି ବନାଉଛି। ତ ଏବେ କୋବି ଟିକେ ଟିକେ ସିଝିଗଲାଣି। ଏବେ ମୁଁ ସେଥିରେ ଆଳୁ ଦେଇଦେଲି। ଆଳୁ ଦେଲା ପରେ ସେଥିରେ ଟିକେ ଲୁଣ ଦେଇଦେଉଛି, ବେଶୀ ଲୁଣ ନୁହଁ, ଟିକେ ଦେଇଦେଲି। ଦେଇକି ଏବେ ତାକୁ ଘାଣ୍ଟିକି କଭର୍ କରି ଛାଡ଼ିଦେବି। ଆଳୁ ଟିକେ ସିଝିଯିବ କୋବି ସହିତ। ଏବେ କୋବି ସିଝିଗଲାଣି, ତା ସହିତ ଆଳୁ ମଧ୍ୟ ବେଶୀ ସିଝିନି, ଟିକେ ଟିକେ ସିଝେଇଛି ମୁଁ, ସିଝିଗଲାଣି। ଏବେ ଦୁଇଟି ଯାକ ମୁଁ ପାଣିରୁ ଛାଣିକି ବାହାର କରିନେଲି। ଏବେ ମୁଁ ଦେଇଦେଲି କଢ଼େଇରେ ତେଲ। ତେଲ ଦେଲା ପରେ ଦେଲି ଗୋଟେ ଚାମଚ ଜିରା, 3ଟା ଶୁଖିଲା ଲଙ୍କା। ଆପଣମାନେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, ନହେଲେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ତ ଏବେ ସିଏ ଟିକେ ଫୁଟିଲା ପରେ, ମାନେ ଭାଜି ହେଲା ପରେ ଜିରା ଆଉ ଶୁଖିଲା ଲଙ୍କା, ସେଥିରେ ଦେଇଦେଲି ମୁଁ କାଟିକି ରଖିଥିବା ପିଆଜ। ପିଆଜ ଦେଲା ପରେ ପିଆଜକୁ ଟିକେ ଭାଜି ନେଉଛି 2 ମିନିଟ୍ ପାଖାପାଖି, ବେଶୀ ଭାଜିବେନି। ଟିକେ ଭାଜି ସାରିଲା ପରେ ମୁଁ ସେଥିରେ କ୍ୟାପ୍ସିକମ୍କୁ ଦେଇଦେବି। କ୍ୟାପ୍ସିକମ୍କୁ ଦେଲା ପରେ ଏବଂ ମୁଁ ତାକୁ ଟିକେ ଘାଣ୍ଟି ନେଲି। ଘାଣ୍ଟି ସାରିଲା ପରେ ଏବଂ ସେଥିରେ ଟମାଟୋ ଦେଇଦେଉଛି। ଟମାଟୋ ଦେଲା ପରେ ସେଥିରେ କିଛି ମସଲା ଦେଉନି ମୁଁ, ବାସ୍ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଇକି ଆକୁ ଭଲ ଭାବେ ଘାଣ୍ଟିକି ଖୋଲାରେ ଏମିତି କଭର୍ ନ କରିକି ଟମାଟୋ ଆଉ କ୍ୟାପ୍ସିକମ୍ ଦୁଇଟି ଯାକ ତେଲରେ ଟିକେ ସମୟ ଭାଜି ନେବି। ଟିକେ ସମୟ ଭାଜି ହେଲା ପରେ ସେଥିରେ ମୁଁ କୋବି ତା ସହିତ ଆଳୁକୁ ଦେଇଦେବି। ତାପରେ ବାକି ତକ ଥିବା ମସଲା, ଗୁଣ୍ଡ ମସଲାକୁ ମଧ୍ୟ ଦେଇଦେବି। ତ ଏବେ ଦେଖନ୍ତୁ ମୁଁ କ୍ୟାପ୍ସିକମ୍ ଆଉ ଟମାଟର ସିଏ ଭାଜି ହେଇଗଲାଣି। ତ ମୁଁ ଏବେ ସେଥିରେ ଆଳୁ ତା ସହିତ କୋବିକୁ ଦେଇଦେଉଛି। ଦେଲା ପରେ ଏବେ ଦୁଇଟି ଯାକ ଭଲସେ ଘାଣ୍ଟି ନେବି। ଘାଣ୍ଟି ସାରିଲା ପରେ ମୁଁ ବାକି ତକ ଥିବା ଗୁଣ୍ଡ ମସଲା ଦେଇଦେବି। ତ ଏଥିରେ ମୁଁ ଆଉ ଲୁଣ ଦେବିନି, ବାସ୍ ଖାଲି ମସଲା ଦେଇଦେବି। କୋବି ସିଝେଇଲା ବେଳେ ଲୁଣ ଦେଇଥିଲି, ତା ସହିତ କ୍ୟାପ୍ସିକମ୍ ଆଉ ଟମାଟୋ ଭାଜିଲା ବେଳେ ଲୁଣ ଦେଇଥିଲି। ଏବେ ମୁଁ ଦେଇଦେଲି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମରିଚ ଗୁଣ୍ଡ, ତାପରେ ହାଫ୍ ଚାମଚ ଗରମ ମସଲା। ଗରମ ମସଲା ଦେଲା ପରେ ମୁଁ ତାକୁ ଭଲ ଭାବେ ଘାଣ୍ଟି ନେଉଛି। ଘାଣ୍ଟି ସାରିଲା ପରେ କଭର୍ କରି ଛାଡ଼ିଦେବି। ପରିବା ଗୁଡ଼ାକ ଭଲସେ ଟିକେ ଭାଜି ହେଇଯିବ, ଆଉ ଯେତିକି ସିଝିନି ପରିବା ସବୁ ସିଝିଯିବ ମଧ୍ୟ। ତ ଏବେ ମୋର ଭଜା ରେଡ଼ି ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ବାହାର କରିନେଉଛି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି ମୋ ଭଜା କେମିତି ହେଇଛି। ଆପଣମାନେ ମଧ୍ୟ ନିଶ୍ଚୟ ଏମିତି ବନାନ୍ତୁ ଫୁଲକୋବି, କ୍ୟାପ୍ସିକମ୍, ଆଳୁକୁ ଭଜା। ଏବଂ ଆପଣମାନଙ୍କୁ ଯଦି ମୋର ଆଜି ରେସିପିଟା ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ନମସ୍କାର।